ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଏକ ଝଟକା ମିଳିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ବର୍ତ୍ତମାନ ସମୟରେ ଅଡୁଆ ବଢି ସାରିଛି ଏବଂ ଶୁକ୍ରବାର ହେବ ଜାମିନ ଆବେଦନର ଶୁଣାଣି। ଏଭଳି କିଛି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟରୁ ଚିଦାମ୍ବରମଙ୍କୁ ମିଳିନାହିଁ ଆଶ୍ୱସ୍ତି। 23 ତାରିଖରେ ଯେଭଳି ଭାବେ ସୂଚନା ରହୁଛି, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କର ବର୍ତ୍ତମାନ ସମୟରେ ଅଡୁଆ ବଢି ସାରିଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ, ଶୁକ୍ରବାର ହେବ ଜାମିନ ଆବେଦନର ଶୁଣାଣି, କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରୁ ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ସୁପ୍ରିମକୋର୍ଟରୁ ପି ଚିଦାମ୍ବରମଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିବ କି, ସେଭଳି କୌଣସି ଚିତ୍ର ବର୍ତ୍ତମାନ ସମୟରେ ଆସିନାହିଁ। ବରଂ ଆଜି ନୁହେଁ, ସୁପ୍ରିମକୋର୍ଟରେ ଅର୍ଜେନ୍ସି ହିୟରିଂ କରିବା ପାଇଁ ମନା କରିବା ପରେ 23 ତାରିଖକୁ ସମୟ ନିର୍ଦ୍ଧାରଣ କରାଯାଇଛି। ଶୁକ୍ରବାର ଦିନ ପି ଚିଦାମ୍ବରମଙ୍କର ଏ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ଅର୍ଥାତ୍ 23 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଆଶ୍ୱସ୍ତି ପି ଚିଦାମ୍ବରମଙ୍କୁ ମିଳିପାରୁନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ ପି ଚିଦାମ୍ବରମଙ୍କୁ ସବୁଠାରୁ ବଡ ଝଟକା, ଯେତେବେଳେ କୌଣସି ପ୍ରକାର ଆଗୁଆ ଜାମିନ ପ୍ରଦାନ କରିବାକୁ ମନା କରିବା ପରେ ଗତକାଲିଠାରୁ ସିବିଆଇ ଏବଂ ଇଡି ପି ଚିଦାମ୍ବରମଙ୍କ ପଛରେ ପଡିଥିଲା। ଏପରିକି ତାଙ୍କ ପାଇଁ ଲୁକଆଉଟ ନୋଟିସ ମଧ୍ୟ ଜାରି କରାଯାଇଥିଲା। ଆଉ ଏହାରି ଭିତରେ ସବୁଠୁ ବଡ କଥା ଆସୁଛି ଯେ ପି ଚିଦାମ୍ବରମଙ୍କୁ ବର୍ତ୍ତମାନ ସମୟରେ କିଭଳି ଗିରଫ କରାଯାଇ ପାରିବ, କାରଣ ସେ ବର୍ତ୍ତମାନ ସମୟରେ କୋଉଠାରେ ସେ ରହିଛନ୍ତି ଏବଂ କଣ କରୁଛନ୍ତି ସେ ବାବଦରେ ତଦନ୍ତକାରୀ ସଂସ୍ଥାମାନଙ୍କ ପାଖରେ କୌଣସି ପ୍ରକାର ଖବର ନାହିଁ। ଗତକାଲି ଯେତେବେଳେ ସିବିଆଇର ଅଧିକାରୀ ଏବଂ ଇଡିର ଟିମ୍ ପି ଚିଦାମ୍ବରମଙ୍କର ଘରକୁ ମଧ୍ୟ ଯାଇଥିଲେ ଏବଂ ସେଠାରେ ତାଙ୍କୁ ପାଇନଥିଲେ, ତାଙ୍କ ଉଦ୍ଦେଶ୍ୟରେ ନୋଟିସ ବି ଲଗାଯାଇଥିଲା। ଆଉ ଏ ଭିତରେ ଚିତ୍ର ଆସୁଛି, ବର୍ତ୍ତମାନ ସମୟରେ ଆଜି ଉପରେ ସମସ୍ତଙ୍କ ନଜର ଥିଲା କି ସୁପ୍ରିମକୋର୍ଟରୁ ରିଲିଫ କାଳେ ମିଳିଯିବ ପି ଚିଦାମ୍ବରମଙ୍କୁ, କିନ୍ତୁ ସେଭଳି କୌଣସି ହୋଇନାହିଁ। ଅର୍ଜେଣ୍ଟ ହିୟରିଂ କରିବା ପାଇଁ, ଅର୍ଥାତ୍ ତୁରନ୍ତ ଏହାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାମଲା ହିସାବରେ ବିଚାର କରି ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି ତାଙ୍କର ଆଣ୍ଟିସିପେଟରୀ ବେଲ୍ ଉପରେ। ଅର୍ଥାତ୍ ପି ଚିଦାମ୍ବରମ ଚାହୁଁଥିଲେ ଯେ ତାଙ୍କର ଆଣ୍ଟିସିପେଟରୀ ବେଲ୍ ଉପରେ, ଅର୍ଥାତ୍ ଆଗୁଆ ଜାମିନ ତାଙ୍କୁ ଦେବା ପାଇଁ ଗୋଟିଏ ଅର୍ଜେଣ୍ଟ ହିୟରିଂ କରାଯିବାର ଆବଶ୍ୟକତା ରହିଛି। ଏହି ଆଧାରରେ ତାଙ୍କର ଓକିଲ ଆପ୍ଲାଇ ମଧ୍ୟ କରିଥିଲେ ସୁପ୍ରିମକୋର୍ଟରେ, କିନ୍ତୁ ଏଥିରେ କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି କୋର୍ଟ ଏବଂ ଶୁକ୍ରବାର ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପି ଚିଦାମ୍ବରମଙ୍କ ନାଁରେ ଲୁକଆଉଟ ନୋଟିସ ଜାରି କରାଯାଇଛି ଏବଂ ହାଇକୋର୍ଟ ଯେତେବେଳେ ମନା କରିଦେଲେ ଯେ ଚିଦାମ୍ବରମଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ ଦିଆଯାଇ ପାରିବ ନାହିଁ, ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ଯେତେବେଳେ କୌଣସି ପ୍ରକାର ରିଲିଫ ଦେବା ପାଇଁ ମନା କରିଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ତାଙ୍କର ଘରକୁ, ଦିଲ୍ଲୀର ଘରକୁ ଦୁଇଥର ଯାଇଥିଲା, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା ଯେ ସେ କୋଉଠାରେ ଅଛନ୍ତି। ସବୁଠୁ ବଡ କଥା ଆସୁଛି, ସିବିଆଇ ଟପ୍ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟକୁ ଯେଉଁଭଳି ଭାବରେ ତାଙ୍କ ଏଗେନଷ୍ଟରେ ଆଲିଗେସନ ଗୁଡାକ ଆସିଥିଲା ପି ଚିଦାମ୍ବରମଙ୍କର, ସେତେବେଳେ ତାଙ୍କୁ କୌଣସି ମାନେ ଗିରଫଦାରୀରୁ କୌଣସି ପ୍ରକାର ଅର୍ଥାତ୍ ରିହାତି ଦେବା ପାଇଁ ସିବିଆଇ ତାକୁ ଅପୋଜ କରିଥିଲା ଏବଂ ଯୋଉଥିରେ ସ୍ପଷ୍ଟ ଭାବରେ କୁହାଯାଉଥିଲା ଯେ ମନି ଲଣ୍ଡରିଂ କେସରେ ଏଥିରେ ମ୍ୟାଗ୍ନିଚ୍ୟୁଡଟା କେତେ ଅଛି ଏବଂ ଏ ବାବଦରେ ଥିବା ସମସ୍ତ ପ୍ରମାଣ ପି ଚିଦାମ୍ବରମଙ୍କର ବିରୋଧରେ ଯାଉଛି ବୋଲି ସ୍ପଷ୍ଟ ଭାବରେ ସିବିଆଇ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଉଥିଲା। କପିଲ ସିବଲ, ବରିଷ୍ଠ କଂଗ୍ରେସ ନେତା, ଯିଏ ବରିଷ୍ଠ ଆଇନଜୀବୀ ମଧ୍ୟ, ଆଜି ଯେତେବେଳେ ତିନି ଜଣିଆ ବେଞ୍ଚ ଶୁଣାଣି କରୁଥିଲେ ଏଇ ଚିଦାମ୍ବରମଙ୍କର କେସକୁ, ସେତେବେଳେ ସିଧାସଳଖ ଭାବରେ କହୁଥିଲେ ଯେ ପି ଚିଦାମ୍ବରମ କୌଣସି ପ୍ରକାର କୁଆଡେ ଯିବାକୁ ଚାହୁଁନାହାନ୍ତି ବା ତଦନ୍ତକାରୀ ସଂସ୍ଥା ଯେତେବେଳେ ସହଯୋଗ ମାଗିଛନ୍ତି ସେ ତାଙ୍କୁ ସହଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ବି ତଦନ୍ତରେ ସହଯୋଗ କରିବାର ଆବଶ୍ୟକତା ଥିଲା, ଚିଦାମ୍ବରମ କେବେ ବି ଏଥିରେ ଅବହେଳା ମଧ୍ୟ କରିନାହାନ୍ତି। ତେଣୁ ଏଇ ତମାମ ଯୁକ୍ତିକୁ ଉପସ୍ଥାପନ କରାଯାଇ କପିଲ ସିବଲ ଚେଷ୍ଟା କରିଥିଲେ ଯେ ଏ କେସରେ କମ ସେ କମ ଆଣ୍ଟିସିପେଟରୀ ବେଲ୍ ମିଳିଯିବାର ଆବଶ୍ୟକତା ରହିଥିଲା ଏ ତମାମ ଯୁକ୍ତି ସହିତ, କିନ୍ତୁ ସେଭଳି ହୋଇନାହିଁ। ଯେ ଜଷ୍ଟିସ ଯିଏ ରହିଥିଲେ ଏନଭି ରମନ୍ନା, ସେ କହିଛନ୍ତି ଯେ କପିଲ ସିବଲଙ୍କ ଉଦ୍ଦେଶ୍ୟରେ ସେ କହିଥିଲେ ଯେ ଏଇ ମ୍ୟାଟରକୁ ଆମେ ବର୍ତ୍ତମାନ ସମୟରେ ଶୁଣାଣି କରିପାରିବୁ ନାହିଁ। ଜଷ୍ଟିସ ଏନଭି ରମନ୍ନାଙ୍କ ସହିତ ଆଉ ଦୁଇ ଜଣ ବିଚାରପତି ମଧ୍ୟ ରହିଥିଲେ, ତିନି ଜଣିଆ ବିଚାରପତି ଏହାର ଶୁଣାଣି କରୁଥିଲେ। ତ ବର୍ତ୍ତମାନ ସମୟରେ କଥା ଆସୁଛି, ଶୁକ୍ରବାର ପର୍ଯ୍ୟନ୍ତ କୌଣସି ପ୍ରକାର ରିହାତି ଚିଦାମ୍ବରମଙ୍କୁ ମିଳୁନାହିଁ ଏବଂ ଏଇ ଭିତରେ ସିବିଆଇ ଏବଂ ଇଡି ଯୋଉ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସମୟରେ ଚିଦାମ୍ବରମଙ୍କ ପଛରେ ରହିବେ ଏବଂ ଚିଦାମ୍ବରମ କୋଉଠି ଅଛନ୍ତି ତାଙ୍କୁ ଖୋଜିବାକୁ ଚେଷ୍ଟା କରାଯିବ ଏବଂ ଅନୁମାନ କରାଯାଉଛି ଯେ ଏଇ ଅବଧି ଭିତରେ ପି ଚିଦାମ୍ବରମଙ୍କୁ ଗିରଫ କରି ଦିଆଯାଇପାରେ। ଆଜି କପିଲ ସିବଲ ଯେତେବେଳେ ଏ ସଂକ୍ରାନ୍ତରେ ଯୁକ୍ତି ରଖୁଥିଲେ, ଏଇ ଯୁକ୍ତିକୁ କୋର୍ଟ କୌଣସି ପ୍ରକାର ଗ୍ରହଣ କରିବାକୁ ପ୍ରସ୍ତୁତ ମଧ୍ୟ ନଥିଲେ। ତ ସୌମ୍ୟା, ଇଏ ହେଉଛି ବର୍ତ୍ତମାନ ସମୟରେ ପି ଚିଦାମ୍ବରମଙ୍କ ପାଇଁ ଚିନ୍ତାର ବିଷୟ ଏବଂ ଯଦିଓ କଂଗ୍ରେସ ଆଜି ତୁରନ୍ତ ସାମ୍ନାକୁ ଆସୁଥିଲା ଏବଂ ପି ଚିଦାମ୍ବରମଙ୍କ ସମର୍ଥନରେ ଠିଆ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଲାଗୁଛି ଯେ କୋର୍ଟରୁ କୌଣସି ପ୍ରକାର ରିହାତି ଯେତେବେଳେ ପି ଚିଦାମ୍ବରମଙ୍କୁ ମିଳୁନାହିଁ, ସେତେବେଳେ ତାଙ୍କୁ ଗୋଟେ ବଡ ଧରଣର ଆଗକୁ ଆହ୍ୱାନର ସାମ୍ନା କରିବାକୁ ହୁଏତ ପଡିପାରେ ଏବଂ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସମୟରେ ପି ଚିଦାମ୍ବରମଙ୍କ ପଛରେ ରହିବେ ଏବଂ ସୁପ୍ରିମକୋର୍ଟ କୌଣସି ପ୍ରକାର no immediate relief for Chidambaram ସ୍ପଷ୍ଟ ଭାବରେ କହିଦଉଛନ୍ତି ଯେ ତୁରନ୍ତ ତାଙ୍କୁ କୌଣସି ପ୍ରକାର ଆଇଏନଏକ୍ସ ମିଡିଆ କେସରେ ରିହାତି ଦିଆଯାଇ ପାରିବ ନାହିଁ ବା ତାଙ୍କୁ ରିଲିଫ ମିଳିପାରିବ ନାହିଁ।
ନିହାତି ରୂପେ ସ୍ୱୟଂ ପ୍ରକାଶ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଚିଦାମ୍ବରମଙ୍କୁ ଏକ ବଡ଼ ଝଟକା ମିଳିଛି ଏବଂ ଶୁକ୍ରବାର ଜାମିନ ଆବେଦନର ଶୁଣାଣି କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ହେଉଛି ଶୁକ୍ରବାର କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସ୍ୱୟଂ ପ୍ରକାଶ ମହାପାତ୍ର, ଆମ ଇନପୁଟ ଏଡିଟର, ଯେଭଳି ଭାବେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଚିଦାମ୍ବରମଙ୍କୁ ଏକ ବଡ଼ ଧରଣର ଝଟକା ମିଳିଛି। ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମଙ୍କ ପାଇଁ ଅଡୁଆ ବଢ଼ି ସାରିଛି। ଶୁକ୍ରବାର ହେବ ଜାମିନ ଆବେଦନର ଶୁଣାଣି ଏବଂ ସୁପ୍ରିମକୋର୍ଟରୁ ଚିଦାମ୍ବରମଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରିନାହିଁ।